ଆଜି ଆମର ପିଠା ବନାଅ, ସେତେବେଳେ ନଡ଼ିଆ ହାଣୁଛନ୍ତି। ହେଲା ଏ ନଡ଼ିଆ ତାକୁ ଆଉ ଟିକେ ଭଲ ଟିକେ ସଫା କରିବାକୁ ପଡ଼ିବ, କାହିଁକିନା ପିଠାରେ ଯଦି ଗୁଣ୍ଡ ପଡ଼ିଗଲେ ଭଲ ଲାଗିବନି ଖାଇବାକୁ। ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ। ଆଜ୍ଞା, ମୁଁ ବି ଭଲରେ ଅଛି। ତ ଆମ ଘରେ ଆଜି ସୁଜିରେ ପିଠା ତିଆରି ହେଉଛି। ତ ଚାଲନ୍ତୁ ଦେଖିବା କିଏ କିଏ ସେ ବନାଉଛି ପିଠାକୁ। ଚାଲନ୍ତୁ ଦେଖିବେ ଆପଣମାନଙ୍କୁ। ଏପଟେ ବୋଉ ଅଛନ୍ତି ଆଉ ସଞ୍ଜୁ।
ନାଇଁ, ପଥର ବୁଡ଼େଇ ଦଉନି, ସରିଗଲା ନା।
ତ ବୋଉ କେମିତି ଛାଣି ଛାଣି ବାହାର କରୁଛନ୍ତି ଦେଖ, ଗୋଟେ ଗୋଟେ ପକାଉଛନ୍ତି। ତ ଅଜାର ମାଛ ତରକାରୀ ହେଇଥିଲା, ମାଛ ତରକାରୀ ମୋତେ ଦେଇଛନ୍ତି, 3 ପିସ୍ ଦେଇଥିଲେ। ସଞ୍ଜୁ ପାଇଁ ଫିଷ୍ଟ ରଖିଦେଇଛି, ସଞ୍ଜୁ ପାଇଁ ଫିଷ୍ଟ ରଖିଦେଇଛି, ଆଉ ମୁଁ 2 ପିସ୍ ଆଣି ଖାଉଛି। ତ ବୋଉ ତେଲ କଡ଼େଇରେ ପିଠା ପକେଇ ସାରିଛନ୍ତି। ତ ପିଠା ବାହାର କରିବେ ଏବେ, ପିଠା ବାହାର କରି ରଖିଲେ ଏବେ। ହଁ, ଆପଣମାନେ ତ ସବୁ କିଛି ଦେଖିଲେ, ନୂଆ ସବୁ ଖାଦ୍ୟ କ'ଣ କ'ଣ ବନା ହେଲା। ତ ଚ୍ୟାନେଲକୁ ଯିଏ ନୂଆ ସେ ଭାଇ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ହଁ, ଆପଣମାନେ ଦେଖିଲେ ସଞ୍ଜୁ ବୋଉ ମିଶେଇକି ପିଠା ବନାଉଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କ'ଣ ବନେଇଛି, ଚାଲ ଦେଖିନେବା। ଦେଖନ୍ତୁ, ପିଠା ଏଠି ପୁରା ଫୁଲ୍ ଡିଗିଷ୍ଟେ ଡିଗିଷ୍ଟେ ହେଇଛି, ବେଲାଟେ ବେଲାଟେ। ଆଉ ପାଏସ ବି ବନେଇଛନ୍ତି, ପାଏସ। ତରକାରୀ କ'ଣ?
କଟି ପୋଟଳ,
ଫୁଲକୋବି କଟିକି ଆଳୁ ତ ତରକାରୀ ହେଇଛି, ବହୁତ ବଢ଼ିଆ ତରକାରୀ। ବୋଉ ଏବେ ଆମ ବାହାର କରୁଛନ୍ତି। ତରକାରୀ ବାହାର କଲା ଏବେ।
ଆଉ।
ପିଠା ବାହାର କଲେ।
10ଟା ପିଠା। ମୋ ପିଲାମାନେ ଖାଇବେ।
ତ ଗୋଟାରେ ପିଠା, ଗୋଟାରେ ତରକାରୀ, ଆଉ ଗୋଟାରେ ପାଏସ, ଆଉ ଲାଷ୍ଟ ଅଛି ଭାତ।
ଭାତ।
ତ ହଁ ଆଜ୍ଞା, ଆଜି ବର୍ତ୍ତମାନ ପାଇଁ ଆମ ଘରେ ନୂଆ ନୂଆ ସବୁ ଖାଦ୍ୟ ବନା ହେଇଛି। ଏସବୁ କ'ଣ କ'ଣ ଆଜି କ'ଣ ପର୍ବ ଅଛି ନା କ'ଣ? କ'ଣ ପର୍ବ ଅଛି ଆଜି?
ଆମ ସାହିରେ ଗୋଟେ ଝିଅ ମ୍ୟାଚୁରିଟି ହେଇଛି, ସେଇଥିପାଇଁ ବନା ହେଇକି ତାଙ୍କ ଘରକୁ ନେଇଯିବା ପାଇଁ ବନା।
କିଏ ମାମୁଁ ନେଇକି ଯିବ? ମ୍ୟାଚୁରିଟି ଭୋଜି ଥିଲା ତାଙ୍କର ଆଜି। ତ ହଁ ଆଜ୍ଞା, ଆମର ଆଜି ମ୍ୟାଚୁରିଟି ଭୋଜି ତାଙ୍କର ଥିଲା ଆଜି। ଆଉ ମାମୁଁ ତାଙ୍କର ଗୋଟେ ଭଉଣୀ ଥିଲେ, ଆଉ ସେ ମ୍ୟାଚୁରିଟି ଭୋଜି ପାଇଛନ୍ତି। ତ ଆମର ଓଡ଼ିଆ ନୀତି ନିୟମରେ ଆମ ଘର ଖାଦ୍ୟ ବନେଇକି କିଛି କିଛି ବନେଇକି, ଯାହା ବି କିଛି ବନେଇକି ନେଇକି ତାଙ୍କୁ ଯାଇକି ଦେଇକି ଆସିବୁ। ଆମର ହେଉଛି ଏଇ ନିୟମ ଗୋଟେ। ଆଉ ତ ସେଇଥିପାଇଁ ସକାଳୁ ହେଲା ଶାଶୁ ବୋହୂ ପୁରା ବ୍ୟସ୍ତରେ କାମରେ ଥିଲେ। ମୁଁ ପଚାରିଲେ ବି କହୁନଥିଲେ। ମୁଁ କହିଲି କ'ଣ ସବୁ ଆଜି କ'ଣ ପରବ ଅଛି ନା କ'ଣ ନେବୁ? କହିଲେ ନାଇଁ ନାଇଁ ନାଇଁ, ତମେ ଜାଣିବନି। ଆଉ ମୋର ଯେଉଁ ସାନ ଭଉଣୀ ଥିଲା, ତାଙ୍କେ ଆଜି ମ୍ୟାଚୁରିଟି ଭୋଜି ପାଇଛନ୍ତି, ଆଉ ସେଥିପାଇଁ ସେ ସବୁ ଖାଦ୍ୟ ତାଙ୍କ ପାଇଁ ବନା ହେଉଛି, ଆଉ ଏ ଖାଦ୍ୟ ତାଙ୍କୁ ନେଇକି ଦେଇକି ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଯାଇକି ଦେଇ ଦେଇ ପଳେଇ ଆସିଲାଣି। ବୋଉ ଏଠି ବସିଛନ୍ତି, ଦେଖିନିଅନ୍ତୁ। ସଞ୍ଜୁ ଖାଉଛି। ବୋଉ ଦେଇକି ଆସିଲେ କି ଆଉ ମାମୁଁ ଘରକୁ? ଆଚ୍ଛା, ଆଜି କେତେ ଦିନ ହେଲା? ହଁ, ଆଜିକି 4 ଦିନ ହେଇଛି। ତ 4 ଦିନ, କିଏ 4 ଦିନରେ ଦେଉଛନ୍ତି, କିଏ 5 ଦିନରେ ଦେଉଛନ୍ତି, କିଏ 6 ଦିନ ଦେଉଛନ୍ତି, 7 ଦିନ, 7 ଦିନ ଲାଷ୍ଟ। ତ 7 ଦିନ କ'ଣ ହେଉଛି ନା, ସକାଳୁ ଭୋର ଭୋର ଉଠେଇକି ଯାଇକି ମନ୍ଦିର ଯିବେ।
ହଉ, ବହୁତ କଥା କହିଲେ ପିଠା ଗୋଟେ ବାଜିବ।
ଫାଷ୍ଟ ତ 7 ଦିନ ବାଦେ, ଯଦି 7 ଦିନ ହେବା ଯିବା ଆଗରୁ, ତ ମୋତେ ତ ସରି, 7 ଦିନ ହେବା ଆଗରୁ ସେମାନେ ଫାଷ୍ଟ ଯିଏ ଗାଧୋଇ ପାଧୋଇ କରିବେ, ତାପରେ ଯିଏ ମନ୍ଦିର ଦର୍ଶନ କରିବେ। ଦର୍ଶନ କରି ଆସିଲା ବାଦ ସମସ୍ତକି ମାନେ ଘର ଘର ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରି କରି ବୁଲିବେ। ହଁ, ଆଜିର ଭିଡ଼ିଓ ଆପଣମାନେ ଯଦି ଭଲ ଲାଗିଥିବେ, ନିହାତି ଲାଇକ୍ଟେ ଦେବେ, ସାଙ୍ଗସାଥିକୁ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।